ଆଶ୍ଚର୍ଯ୍ୟକର ମନ୍ତବ୍ୟ ଦେଲେ ମହୁଆ ମଇତ୍ରା। ଥାନାରେ ପହଞ୍ଚିଲା ମାମଲା, ବଢ଼ିଲା ସମସ୍ୟା। ଗୃହମନ୍ତ୍ରୀଙ୍କୁ ନେଇ କହିଲେ ଏଭଳି କଥା। ହଁ ଆଜ୍ଞା, ପିନାକୀ ମିଶ୍ରଙ୍କୁ ବିବାହ କରି ଚର୍ଚ୍ଚାରେ ରହିଥିବା ରାଜନେତ୍ରୀ ମହୁଆ ମଇତ୍ରା ଏବେ ପୁଣି ଏକ ବିବାଦୀୟ ବୟାନ ଦେଇ ନିଜର ସମସ୍ୟା ବଢ଼ାଇଛନ୍ତି, ଯେଉଁଥିପାଇଁ ଟିଏମସି ସାଂସଦ ମହୁଆ ମୈତ୍ରଙ୍କ ନାଁରେ ଏତଲା ଦିଆଯାଇଛି। ଗୃହମନ୍ତ୍ରୀଙ୍କ ମୁଣ୍ଡ କାଟି ଟେବୁଲ ଉପରେ ରଖିଦେବା ଉଚିତ। ମହୁଆଙ୍କ ଏଭଳି ବିବାଦୀୟ ବୟାନ ଏବେ ରାଜନୀତି ମହଲରେ ଜୋର ଧରିଛି। ସୂଚନା ଅନୁଯାୟୀ, ପଶ୍ଚିମବଙ୍ଗରେ ଅବୈଧ ଅନୁପ୍ରବେଶ ନେଇ ଟିଏମସି ସାଂସଦ ମହୁଆ ମୈତ୍ରାଙ୍କୁ ଗଣମାଧ୍ୟମ କର୍ମୀ ପ୍ରଶ୍ନ କରିଥିଲେ। ଏହି ପ୍ରଶ୍ନରେ ମହୁଆ ଉତ୍ତ୍ୟକ୍ତ ହୋଇଯାଇଥିଲେ। ସେ କହିଥିଲେ ଯେ ଆମ ସୀମାର ସୁରକ୍ଷା ଦାୟିତ୍ୱ ଜାତୀୟ ଏଜେନ୍ସି ହାତରେ ରହିଛି, ଯାହାକି କେନ୍ଦ୍ର ଗୃହ ମନ୍ତ୍ରାଳୟ ଅଧୀନରେ ରହିଛି। ପ୍ରଧାନମନ୍ତ୍ରୀ ଅଗଷ୍ଟ 15ରେ ଲାଲକିଲ୍ଲାରୁ କହିଲେ ଯେ ଅନୁପ୍ରବେଶ ଯୋଗୁଁ ଡେମୋଗ୍ରାଫି ବଦଳୁଛି। ପିଏମ୍ଙ୍କ ଏହି କଥା ଶୁଣି ଗୃହମନ୍ତ୍ରୀ ତାଳି ମାରୁଥିଲେ। ହେଲେ ସେମାନେ ସବୁବେଳେ କହୁଛନ୍ତି ଅନୁପ୍ରବେଶ, ଅନୁପ୍ରବେଶ। ହେଲେ ଗୃହମନ୍ତ୍ରୀଙ୍କ ମୋର ସିଧା ପ୍ରଶ୍ନ, ଯଦି ଭାରତ ସୀମାରେ କେହି ରକ୍ଷା କରିବାକୁ ନାହାନ୍ତି, ଯଦି ଅନ୍ୟ ଦେଶର ହଜାର ହଜାର ଲୋକ ପ୍ରତିଦିନ ଅନୁପ୍ରବେଶ କରୁଛନ୍ତି, ଆମ ମା ଓ ଭଉଣୀଙ୍କ ଉପରେ ଖରାପ ଦୃଷ୍ଟି ପକାଉଛନ୍ତି, ଆମ ଜମି ଛଡ଼ାଇ ନେଉଛନ୍ତି, ତାହେଲେ ପ୍ରଥମେ ଗୃହମନ୍ତ୍ରୀଙ୍କ ମୁଣ୍ଡ କାଟି ଟେବୁଲ ଉପରେ ରଖିଦେବା ଉଚିତ। ଯଦି ଗୃହମନ୍ତ୍ରୀ ଓ ଗୃହ ମନ୍ତ୍ରାଳୟ ଭାରତର ସୀମାକୁ ସୁରକ୍ଷା ଦେଇପାରୁନାହାନ୍ତି, ଆମ ମା ଭଉଣୀଙ୍କ ଉପରେ ଅତ୍ୟାଚାର ହେଉଛି ବୋଲି ଖୋଦ୍ ପ୍ରଧାନମନ୍ତ୍ରୀ କହୁଛନ୍ତି, ତାହେଲେ ଏହା କାହାର ଭୁଲ? ମହୁଆ ପୁଣି କହିଛନ୍ତି ଯେ ଏଠାରେ ବିଏସ୍ଏଫ୍କୁ ନିୟୋଜିତ କରାଯାଇଛି, ଆମେ ଏବେ ବି ତାଙ୍କୁ ଡରି ମରି ରହୁଛୁ। ବାଂଲାଦେଶ ଆମର ବନ୍ଧୁ ଦେଶ, ହେଲେ ସେମାନଙ୍କ ପାଇଁ ଗତ କିଛି ବର୍ଷ ହେବ ଦୁଇ ଦେଶ ଭିତରେ ସମ୍ପର୍କ ବଦଳିଛି। ତେବେ ମହୁଆଙ୍କ ଏଭଳି ଉତ୍ତେଜନାପୂର୍ଣ୍ଣ ଟିପ୍ପଣୀ ପରେ ନଦିଆ ଜିଲ୍ଲା ବିଜେପି କୋତୱାଲି ଥାନାରେ ଅଭିଯୋଗ କରାଯାଇଛି। ମହୁଆ ଏହି ଅଭିଯୋଗ ନେଇ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।